ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଷ୍ଟପ୍ ପ୍ରୋକ୍ରାଷ୍ଟିନେଟିଂ ପୁସ୍ତକ ବିଷୟରେ କଥା ହେବା। ପ୍ରତିଦିନ ସକାଳେ ଆମେ ନୂତନ ଉଦ୍ଦେଶ୍ୟ ନେଇ ଉଠିଥାଉ। ଆଜି ଆମକୁ ଜିମ୍ ଯିବାକୁ ପଡ଼ିବ, ଆମର କାମ ଶେଷ କରିବାକୁ ପଡ଼ିବ, ଗୋଟିଏ ପୁସ୍ତକ ପଢ଼ିବାକୁ ପଡ଼ିବ। କିନ୍ତୁ ଦିନ ବଢ଼ିବା ସହିତ ସେହି ସମସ୍ତ ଉଦ୍ଦେଶ୍ୟ କୌଣସି ସ୍ଥାନରେ ହଜିଯାଏ। ଆମେ ନିଜକୁ କହିଥାଉ, ମୁଁ ନିଶ୍ଚିତ ଭାବରେ କାଲିଠାରୁ ଆରମ୍ଭ କରିବି। କିନ୍ତୁ ସେହି କାଲି କେବେ ଆସେ ନାହିଁ। ଏହି ଅଭ୍ୟାସ ଧୀରେ ଧୀରେ ଆମର ପରିଚୟ ହୋଇଯାଏ। ଏହାକୁ ଆଳସ୍ୟ କୁହାଯାଏ। ଏହି ଅଭ୍ୟାସରୁ ମୁକ୍ତି ପାଇବା ପାଇଁ ଲେଖକ ଏହି ପୁସ୍ତକ ଲେଖିଛନ୍ତି, ଆଳସ୍ୟ ବନ୍ଦ କରନ୍ତୁ। ଏହି ପୁସ୍ତକଟି ଗୋଟିଏ ବକ୍ତୃତା ପରି ମନେ ହେଉନାହିଁ, ବରଂ ଏହା ଏପରି ଅନୁଭବ ହୁଏ ଯେପରି ଜଣେ ଜ୍ଞାନୀ ବନ୍ଧୁ ଆମ ସମ୍ମୁଖରେ ବସିଛନ୍ତି, ଯିଏ ଆମକୁ ଧୀରେ ଧୀରେ କିନ୍ତୁ ସଚ୍ଚୋଟ ଭାବରେ ବୁଝାଉଛନ୍ତି ଯେ ଆମେ କାହିଁକି ଆଳସ୍ୟ କରୁ, ଆମେ କ'ଣ ଭୟ କରୁ ଏବଂ ଆମେ ଏଥିରୁ କିପରି ବାହାରି ପାରିବା। ଲେଖକ ନ୍ୟୁରୋସାଇନ୍ସ, ଆଚରଣଗତ ମନସ୍ତତ୍ଵ ଏବଂ ନିଜ ଅଭିଜ୍ଞତା ମାଧ୍ୟମରେ ବୁଝାଇଛନ୍ତି। ସେ କୁହନ୍ତି, ଆଳସ୍ୟର ଅଭ୍ୟାସ କେବଳ ଗୋଟିଏ ଖରାପ ଅଭ୍ୟାସ ନୁହେଁ, ବରଂ ଗୋଟିଏ ମାନସିକ ଫାଶ। ଏହା ଗୋଟିଏ ମାଇଣ୍ଡ ଟ୍ରାପ୍। ଆମର ମନ ସର୍ବଦା ଗୋଟିଏ ସହଜ ଉପାୟ ଖୋଜେ ଏବଂ କଷ୍ଟକର କିମ୍ବା ଅନିଶ୍ଚିତ କାର୍ଯ୍ୟକୁ ଏଡ଼ାଇବାକୁ ଚାହେଁ। କିନ୍ତୁ ଯଦି ଆମେ ଏହି ରାସ୍ତାରେ ଚାଲିବା ଜାରି ରଖୁ, ତେବେ ଆମେ କେବେ ବି ସେହି ବ୍ୟକ୍ତିରେ ପରିବର୍ତ୍ତନ ହୋଇପାରିବା ନାହିଁ ଯାହା ଆମେ ହେବାକୁ ଚାହୁଁ। ଏହି ପୁସ୍ତକର 12ଟି ଅଧ୍ୟାୟ ଆମକୁ ପଦକ୍ଷେପ ପରେ ପଦକ୍ଷେପ ଆଡ଼କୁ ନେଇଥାଏ, ଯେଉଁଠାରେ ଆମେ ଆମର ଚିନ୍ତାଧାରା, ଆମର ଆଚରଣ ଏବଂ ଏପରିକି ଆମର ପରିଚୟକୁ ପୁନଃ ଆକୃତି ଦେଇପାରିବା। ଏହା ବ୍ୟାଖ୍ୟା କରେ ଯେ ଆମେ କିପରି କ୍ଷଣିକ ଆନନ୍ଦକୁ ପ୍ରତିରୋଧ କରିପାରିବା, ଆମେ ଆମର ଧ୍ୟାନକୁ ବିଭ୍ରାନ୍ତିରୁ କିପରି ରକ୍ଷା କରିପାରିବା, ଛୋଟ କାର୍ଯ୍ୟକ୍ଷମ ପଦକ୍ଷେପ ମାଧ୍ୟମରେ ଆମେ କିପରି ବଡ଼ ଜିନିଷ ଆଡ଼କୁ ଅଗ୍ରସର ହୋଇପାରିବା। ଏହି ପୁସ୍ତକ ଅଳସୁଆମୀ ସହିତ ସଂଘର୍ଷ କରୁଥିବା ସମସ୍ତଙ୍କ ପାଇଁ ଗୋଟିଏ ବ୍ୟବହାରିକ ମାର୍ଗଦର୍ଶିକା। ସେ ଜଣେ ଛାତ୍ର ହୁଅନ୍ତୁ ଯିଏ ପ୍ରତିଦିନ ପାଠ ପଢ଼ିବାକୁ ସ୍ଥଗିତ ରଖନ୍ତି, କିମ୍ବା ଜଣେ ଯୁବକ ଯିଏ ନିଜ ସ୍ୱପ୍ନ ପଛରେ ଦୌଡ଼ିବାକୁ ଚାହାନ୍ତି କିନ୍ତୁ ଆରମ୍ଭ କରିପାରୁନାହାନ୍ତି। ଆପଣ ବର୍ତ୍ତମାନ ଏହି ପୁସ୍ତକକୁ ଆମର ଓଡ଼ିଆ ଟେଡେକ୍ସ ଟକ୍ସ ଚ୍ୟାନେଲରେ ଶୁଣିବାକୁ ପାଇବେ, ଠିକ୍ ଆପଣଙ୍କ ନିଜ ଭାଷାରେ ଏବଂ ଆପଣଙ୍କ ନିଜ ସ୍ୱରରେ। ଏହି ଚ୍ୟାନେଲର ଉଦ୍ଦେଶ୍ୟ କେବଳ ପୁସ୍ତକର ସ୍ୱର ହେବା ନୁହେଁ, ବରଂ ଆପଣଙ୍କ ଭିତରେ ବସିଥିବା ସେହି କାର୍ଯ୍ୟନେତାଙ୍କୁ ଜାଗ୍ରତ କରିବା। ଆମେ ଜାଣୁ ଯେ ଗାଁ ମାଟିରେ ପାଳିତ ଲୋକଙ୍କ ସ୍ୱପ୍ନ ସହରର ଗୋଟିଏ ଉଚ୍ଚ କୋଠାରେ ବସିଥିବା ବ୍ୟକ୍ତି ପରି ବଡ଼। କେବଳ ପର୍ଯ୍ୟାପ୍ତତା ହେଉଛି ପହଞ୍ଚିବାର ଏବଂ ଆମର ଚ୍ୟାନେଲ ସେହି ପାର୍ଥକ୍ୟକୁ ଲିଭାଇ ଦେବାର ଗୋଟିଏ ପ୍ରକୃତ ପ୍ରୟାସ। ଆମେ ଆପଣଙ୍କୁ ପୁସ୍ତକ ଗୁଡ଼ିକ ଏପରି ବର୍ଣ୍ଣନା କରୁ ଯେପରି ଜଣେ ଭାଇ, ବନ୍ଧୁ କିମ୍ବା ଗୁରୁ ଆପଣଙ୍କ ପାଖରେ ବସି ଆପଣଙ୍କ ସହିତ କଥା ହେଉଛନ୍ତି, ବିନା କୌଣସି ବାହାନାରେ, ବିନା କୌଣସି ଭାରୀ ଶବ୍ଦରେ, କେବଳ ସତ୍ୟ ସହିତ। ଆପଣ ପଡ଼ିଆରେ ଥାଆନ୍ତୁ କି ବସ୍ରେ, ଛାତ ଉପରେ ଥାଆନ୍ତୁ କି କାରଖାନାରେ, ଆମେ ଚାହୁଁଛୁ ଯେ ଏହି ସ୍ୱରଗୁଡ଼ିକ ଆପଣଙ୍କ ସହିତ ଯାଉ, ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ କରନ୍ତୁ ଏବଂ ଆପଣଙ୍କ ଜୀବନରେ ସେହି ଆରମ୍ଭ ଆଣନ୍ତୁ ଯାହାକୁ ଆପଣ ଏପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ତେଣୁ ଆସନ୍ତୁ, ଏବେ ଅଳସୁଆମୀ ବନ୍ଦ କରନ୍ତୁର ପ୍ରଥମ ଅଧ୍ୟାୟ ସହିତ ଆରମ୍ଭ କରିବା, କାରଣ ଜୀବନ କେବେ କାହାକୁ ଅପେକ୍ଷା କରେ ନାହିଁ। ଅଧ୍ୟାୟ 1, ନିଷ୍ଠୁର ସତ୍ୟ ସହିତ ତିକ୍ତ ସତ୍ୟ। ଏହି ଅଧ୍ୟାୟ ଗୋଟିଏ ସରଳ ଏବଂ ସଚ୍ଚୋଟ କଥା ସହିତ ଆରମ୍ଭ ହୁଏ। ଯଦି ଆପଣ ଜାଣନ୍ତି ଯେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କିନ୍ତୁ ଆପଣ ତାହା କରୁନାହାନ୍ତି, ତେବେ ସମସ୍ୟା ଆପଣଙ୍କ ଜୀବନର ପରିସ୍ଥିତି ନୁହେଁ, ବରଂ ଆପଣଙ୍କର ନିଜସ୍ୱ ମାନସିକତା। ଏହା ଏହି ଅଧ୍ୟାୟର ତିକ୍ତ ସତ୍ୟ। ଲେଖକ କହିଛନ୍ତି ଯେ ପ୍ରାୟତଃ ଲୋକମାନେ ବାହାରେ ବିଳମ୍ବର କାରଣ ଖୋଜନ୍ତି, ଯେପରି ମୋ ପାଖରେ ସମୟ ନାହିଁ, ମୋର ଶକ୍ତି ନାହିଁ, ମୋର ମନ ନାହିଁ କିମ୍ବା ଏବେ ବହୁତ ଡେରି ହୋଇଗଲାଣି। କିନ୍ତୁ ସତ୍ୟ ହେଉଛି, ଏସବୁ ଜିନିଷ କେବଳ ବାହାନା ଏବଂ ଏହି ବାହାନା ପଛରେ ଗୋଟିଏ ଗଭୀର ଭୟ, ବିଫଳତାର ଭୟ, ବିଚାରିତ ହେବାର ଭୟ କିମ୍ବା ସିଦ୍ଧ ନ ହେବାର ଭୟ ଲୁଚି ରହିଛି। ଏହି ଅଧ୍ୟାୟରେ ଲେଖକ ବୁଝାଇବାକୁ ଚେଷ୍ଟା କରିଛନ୍ତି ଯେ କାମ ବିଳମ୍ବ କରିବା କେବଳ ଆଳସ୍ୟର ଅଭ୍ୟାସ ନୁହେଁ, ବରଂ ଏହା ଗୋଟିଏ ମାନସିକ ପ୍ରତିରକ୍ଷା ପ୍ରକ୍ରିୟା। ଏହା ଗୋଟିଏ ଆତ୍ମରକ୍ଷା ପ୍ରକ୍ରିୟା, ଯାହା ଆମକୁ ଅସ୍ୱସ୍ତିରୁ ରକ୍ଷା କରିବାକୁ ଚେଷ୍ଟା କରେ। ଆମେ ସେହି କାର୍ଯ୍ୟଗୁଡ଼ିକୁ ସ୍ଥଗିତ ରଖୁ ଯେଉଁଥିରେ ଅସୁରକ୍ଷିତତା, ଅନିଶ୍ଚିତତା ଥାଏ କିମ୍ବା ଯାହା ଆମର ଆତ୍ମସମ୍ମାନକୁ ଚ୍ୟାଲେଞ୍ଜ କରିପାରେ। କିନ୍ତୁ ସତ୍ୟ ହେଉଛି କ'ଣ? ପ୍ରତ୍ୟେକ ଥର ଆମେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସ୍ଥଗିତ ରଖୁ, ଆମେ ଆମ ମନକୁ ଗୋଟିଏ ବାର୍ତ୍ତା ଦେଉଛୁ ଯେ ମୁଁ ଏହି କାମ କରିପାରିବି ନାହିଁ କିମ୍ବା ମୁଁ ଏହାର ଯୋଗ୍ୟ ନୁହେଁ। ଧୀରେ ଧୀରେ ଏହି ଭାବନା ଆମର ପରିଚୟ ହୋଇଯାଏ ଏବଂ ଆମେ ନିଜକୁ ଗୋଟିଏ କାମ ବିଳମ୍ବକାରୀ ବୋଲି ଭାବିବା ଆରମ୍ଭ କରୁ। ଏହି ଅଧ୍ୟାୟରେ ଲେଖକ ଏହା ମଧ୍ୟ ସରଳ ଭାବରେ କହିଛନ୍ତି ଯେ ଯଦି ଆମେ ଜିନିଷ ପରିବର୍ତ୍ତନ କରିବାକୁ ଚାହୁଁ, ତେବେ ପ୍ରଥମେ ଆମକୁ ଆମର ଚିନ୍ତାଧାରା ଏବଂ ଆମର ବାହାନାକୁ ଚିହ୍ନିବାକୁ ପଡ଼ିବ। କାମ ବିଳମ୍ବ କରିବାର ଅଭ୍ୟାସରୁ ବାହାରିବାର ପ୍ରଥମ ପଦକ୍ଷେପ ହେଉଛି ସଚୋଟତାର ସହିତ ଗ୍ରହଣ କରିବା ଯେ ସମସ୍ୟା ଆମ ଭିତରେ ଅଛି ଏବଂ ଏହାର ସମାଧାନ ମଧ୍ୟ ଆମ ହାତରେ ଅଛି। ଅଧ୍ୟାୟ 2, ଫେୟାରନେସ୍ ଫେଲାସି, ମୋ ସହିତ ଏହା କାହିଁକି ଘଟିଲା? ଏହି ଅଧ୍ୟାୟରେ ଲେଖକ ଆଉ ଗୋଟିଏ ସାଧାରଣ ମାନସିକ ଫାଶ ବିଷୟରେ କୁହନ୍ତି। ଫେୟାରନେସ୍ ଫେଲାସିର ଅର୍ଥ ହେଉଛି ଜୀବନରେ ଜିନିଷ ଗୁଡ଼ିକ ଫେୟାର ହେବା ଉଚିତ ବୋଲି ଭାବିବା। ଯଦି ମୋର ପରିସ୍ଥିତି କଷ୍ଟକର ହୁଏ କିମ୍ବା ମୋ ପାଖରେ ସୁବିଧା ନାହିଁ, ତେବେ କାମ ନ କରିବା ଯଥାର୍ଥ ହେବ। ଅନେକ ଲୋକ ଭାବନ୍ତି ଯେ ଯଦି ସେମାନଙ୍କର ଗୋଟିଏ ଭଲ ପରିବେଶ ଏବଂ ସମୟ ଥାନ୍ତା, ଟଙ୍କା ବିଷୟରେ ଚିନ୍ତା କରିବାକୁ ପଡ଼ିନଥାନ୍ତା ଏବଂ ପରିବାରର ସମର୍ଥନ ଥାନ୍ତା, ତେବେ ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ଲକ୍ଷ୍ୟ ହାସଲ କରିପାରିଥାନ୍ତେ। କିନ୍ତୁ ଲେଖକ କୁହନ୍ତି ଯେ ଏହି ଚିନ୍ତାଧାରା ନିଜେ ଗୋଟିଏ ଫାଶ। ଏହି ଚିନ୍ତାଧାରା ଆପଣଙ୍କୁ ଶକ୍ତିହୀନ କରିଦିଏ। ଏହି ଚିନ୍ତାଧାରା ମଧ୍ୟରେ ଆମେ ନିଜକୁ ପୀଡ଼ିତ ମନେ କରୁ ଏବଂ ଆମର ପରିସ୍ଥିତି ପାଇଁ ଅନ୍ୟମାନଙ୍କୁ କିମ୍ବା ପରିସ୍ଥିତିକୁ ଦୋଷ ଦେବା ଆରମ୍ଭ କରୁ। ଯେପରି ମୋ ପାଖରେ ଅନ୍ୟମାନଙ୍କ ଭଳି ସମ୍ବଳ ନାହିଁ, ମୋତେ ଶୀଘ୍ର ବିବାହ କରିବାକୁ ପଡ଼ିଲା, ତେଣୁ ମୁଁ ଏବେ କିଛି କରିପାରିବି ନାହିଁ, ମୋତେ କେବେ ସୁଯୋଗ ମିଳିଲା ନାହିଁ, ଇତ୍ୟାଦି ଇତ୍ୟାଦି। କିନ୍ତୁ ଲେଖକ ମନେ ପକାଇ ଦେଇଛନ୍ତି ଯେ ଜୀବନରେ କୌଣସି ପଥ ନ୍ୟାୟପୂର୍ଣ୍ଣ ନୁହେଁ। କେତେକଙ୍କୁ ପିଲାଦିନରୁ କଷ୍ଟ ସହିତ ସଂଘର୍ଷ କରିବାକୁ ପଡ଼ିଥାଏ, ଯେତେବେଳେ ଅନ୍ୟମାନଙ୍କୁ ଦାୟିତ୍ୱ ମଧ୍ୟରେ ସେମାନଙ୍କର ସ୍ୱପ୍ନକୁ ଜୀବନ୍ତ ରଖିବାକୁ ପଡ଼ିଥାଏ। ଯେତେବେଳେ ଅନ୍ୟମାନେ ପରିସ୍ଥିତି ବିଷୟରେ ଅଭିଯୋଗ କରି ଚୁପ୍ ବସିଥାନ୍ତି, କିନ୍ତୁ ଏହିପରି ପରିସ୍ଥିତି ସତ୍ତ୍ୱେ କିଛି ଲୋକ ପଦକ୍ଷେପ ନେବାକୁ ବାଛନ୍ତି। ଏହା ହିଁ ପ୍ରକୃତ ପାର୍ଥକ୍ୟ। ଏହି ଅଧ୍ୟାୟରେ ଲେଖକ ସ୍ପଷ୍ଟ କରିଛନ୍ତି ଯେ ଯେ ପର୍ଯ୍ୟନ୍ତ ଆମେ ନିଜକୁ ପୀଡ଼ିତ ଭାବରେ ବିଚାର କରି ଚାଲିଥାଉ, ସେ ପର୍ଯ୍ୟନ୍ତ ଆମେ ପଦକ୍ଷେପ ନେଇପାରିବା ନାହିଁ। କିନ୍ତୁ ଯେତେବେଳେ ଆମେ ବିଶ୍ୱାସ କରୁ ଯେ ଆମର ନିଷ୍ପତ୍ତି ଆମର ଜୀବନକୁ ଗଠନ କରେ, ଯଦି ଆମେ ଏପରି ଚିନ୍ତା କରୁ, ତେବେ ଆମେ ସଶକ୍ତ ଅନୁଭବ କରିବା ଆରମ୍ଭ କରୁ। ଏହି ଅଧ୍ୟାୟ ଗୋଟିଏ ବିରାଟ ବାସ୍ତବତା ଯାଞ୍ଚ କରେ ଏବଂ କୁହେ ଯେ କେହି ଆପଣଙ୍କ ପାଇଁ କାମ କରିବେ ନାହିଁ। ଆପଣଙ୍କର ପୃଷ୍ଠଭୂମି ଯାହା ହେଉନା କାହିଁକି, ଆପଣଙ୍କୁ ହିଁ ବର୍ତ୍ତମାନ ସମୟରେ ଆପଣଙ୍କର ଯାହା ଅଛି ତାହା ସହିତ ଆରମ୍ଭ କରିବାକୁ ପଡ଼ିବ। ହଁ, ଅନ୍ୟ କାହା ପାଖରେ ଅଧିକ ସୁବିଧା ଥାଇପାରେ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣଙ୍କର କୌଣସି ବିକଳ୍ପ ନାହିଁ। ଲେଖକ ଆମକୁ ଏହା ମଧ୍ୟ ବୁଝାଇଛନ୍ତି ଯେ ଯଦି ଆମେ କାମ କରିବାରେ ବିଳମ୍ବ କରୁ, ତେବେ ଆମେ ନିଜ ପ୍ରତି ଅନ୍ୟାୟ କରି ଚାଲିବା। ଜୀବନ ଆମକୁ ଗୋଟିଏ ନ୍ୟାୟପୂର୍ଣ୍ଣ ଚୁକ୍ତି ଦେବା ଆବଶ୍ୟକ ନୁହେଁ, କିନ୍ତୁ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆମେ ନିଜ ପ୍ରତି ସଚୋଟ ହେବା। ଅଧ୍ୟାୟ 3, ପରିଚୟ ଫାଶ। ଯେତେବେଳେ ଆପଣ ନିଜକୁ ଜଣେ ବିଳମ୍ବକାରୀ ବୋଲି ବିବେଚନା କରନ୍ତି, ଏହି ଅଧ୍ୟାୟରେ ଲେଖକ ଆମକୁ ଆମର ଗଭୀରତମ ଏବଂ ପ୍ରାୟତଃ ଅଣଦେଖା କରାଯାଉଥିବା ସମସ୍ୟାକୁ ନେଇଯାଆନ୍ତି, ଆମର ପରିଚୟ, ଅର୍ଥାତ୍ ନିଜ ବିଷୟରେ ଆମର ନିଜସ୍ୱ ଧାରଣା। ଅନେକ ଥର ଆମେ କାମକୁ ସ୍ଥଗିତ ରଖୁ, କାରଣ ଆମ ମନରେ ଏହି ପ୍ରତିଛବି ଅଛି ଯେ ମୁଁ ଅଳସୁଆ, ମୁଁ କେବେ ସମୟ ଅନୁସାରେ କାମ କରେ ନାହିଁ, ମୁଁ ଶୃଙ୍ଖଳିତ ନୁହେଁ କିମ୍ବା ମୁଁ ବଡ଼ ଲକ୍ଷ୍ୟ ହାସଲ କରିପାରିବି ନାହିଁ। ଲେଖକ ଏହାକୁ ପରିଚୟ ଜାଲ ବୋଲି କହିଛନ୍ତି। ଏହା ହେଉଛି ସେହି ମାନସିକ ଫାଶ ଯେଉଁଥିରେ ଆମେ ନିଜକୁ ଗୋଟିଏ ସୀମିତ ଚିନ୍ତାଧାରାରେ ବାନ୍ଧି ରଖୁ। ଆମେ ଆମର ଅତୀତର ଅଭିଜ୍ଞତା ଏବଂ ବିଫଳତା ଉପରେ ଆଧାର କରି ନିଜର ଗୋଟିଏ ପ୍ରତିଛବି ସୃଷ୍ଟି କରୁ ଏବଂ ତାପରେ ସେହି ପ୍ରତିଛବି ଅନୁସାରେ ବ୍ୟବହାର କରିବା ଆରମ୍ଭ କରୁ। ଏଠାରେ ଲେଖକ ଆମକୁ ଗୋଟିଏ ବହୁତ ଶକ୍ତିଶାଳୀ ଜିନିଷ ବୁଝାଇଛନ୍ତି। ଆପଣ ପ୍ରତିଦିନ ଯେପରି ନିଜକୁ ବିଶ୍ୱାସ କରନ୍ତି, ସେହିପରି କାର୍ଯ୍ୟ କରନ୍ତି। ଏହାର ଅର୍ଥ ହେଉଛି, ଯଦି ଆପଣ ନିଜକୁ ଜଣେ ବିଳମ୍ବକାରୀ ବୋଲି ବିବେଚନା କରନ୍ତି, ତେବେ ଆପଣ ଯେତେ ପ୍ରେରଣାଦାୟକ ଭିଡ଼ିଓ ଦେଖନ୍ତୁ କିମ୍ବା ଯେତେ ଉତ୍ସାହର ସହିତ ଆପଣଙ୍କ ଦିନ ଆରମ୍ଭ କରନ୍ତୁ, ଶେଷରେ ଆପଣ କେବଳ ତାହା କରିବେ ଯାହା ଆପଣଙ୍କ ପରିଚୟ। ତେଣୁ ଏହି ଅଧ୍ୟାୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରଥମେ ଆପଣଙ୍କ ପରିଚୟ ପରିବର୍ତ୍ତନ କରନ୍ତୁ, ତାପରେ ଧୀରେ ଧୀରେ ଆପଣଙ୍କ ଅଭ୍ୟାସ ନିଶ୍ଚୟ ବଦଳିଯିବ। ଲେଖକ ଆମକୁ ଏହା ମଧ୍ୟ କୁହନ୍ତି ଯେ ଆପଣଙ୍କ ପରିଚୟ ପରିବର୍ତ୍ତନ କରିବାର ସହଜ ଉପାୟ ହେଉଛି କାର୍ଯ୍ୟ ମାଧ୍ୟମରେ। ଯେତେବେଳେ ଆପଣ କୌଣସି କଷ୍ଟକର କାମକୁ ବିଳମ୍ବ ନ କରି ଆରମ୍ଭ କରନ୍ତି, କୌଣସି ବିଭ୍ରାନ୍ତି ବିନା 10 ମିନିଟ୍ ଧ୍ୟାନ କରନ୍ତି, ଠିକ୍ ସମୟରେ ଶୁଅନ୍ତି ଏବଂ ପରଦିନ ସକାଳେ ଶୀଘ୍ର ଉଠନ୍ତି, ଏହିଭଳି ଛୋଟ ଛୋଟ କାର୍ଯ୍ୟ କରନ୍ତି, ସେତେବେଳେ ଆପଣ ଆପଣଙ୍କ ମନକୁ ଗୋଟିଏ ନୂତନ ପ୍ରେରଣା ଦିଅନ୍ତି ଯେ ମୁଁ ଏପରି ଜଣେ ବ୍ୟକ୍ତି ଯିଏ କାମ କରିବା ପାଇଁ ବିଳମ୍ବ କରେ ନାହିଁ, ଯିଏ କାମ ସମାପ୍ତ କରେ। ଏହି ଛୋଟ ଛୋଟ ପରିବର୍ତ୍ତନ ଗୁଡ଼ିକ ଧୀରେ ଧୀରେ ଆପଣଙ୍କର ଆତ୍ମ ପ୍ରତିଛବିକୁ ପରିବର୍ତ୍ତନ କରେ। ଏହି ଅଧ୍ୟାୟର ସବୁଠାରୁ ଭାବପ୍ରବଣ ଅଂଶ ଆସିଥାଏ ଯେତେବେଳେ ଲେଖକ କୁହନ୍ତି ଯେ ଯଦି ଆପଣ ନିଜଠାରୁ ଆଶା କରନ୍ତି ନାହିଁ ଯେ ଆପଣ କିଛି ବଡ଼ କରିପାରିବେ, ତେବେ ଆପଣ କିପରି ବିଶ୍ୱଠାରୁ ସମାନ ଆଶା କରିପାରିବେ? ଏହି ଅଧ୍ୟାୟ ଏହାର ପାଠକମାନଙ୍କୁ ଦୋଷୀ କିମ୍ବା ଲଜ୍ଜିତ ଅନୁଭବ କରାଏ ନାହିଁ, ବରଂ ସେମାନଙ୍କୁ ଧୀରେ ଧୀରେ ଶିକ୍ଷା ଦିଏ ଯେ ଆପଣ ଆଜି ଯେପରି ଅଛନ୍ତି ତାହା ଆପଣଙ୍କର ଭାଗ୍ୟ ନୁହେଁ। ଆପଣ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଛୋଟ କାର୍ଯ୍ୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆପଣଙ୍କର ପରିଚୟ ସହିତ ନିଜକୁ ପୁନଃ ନିର୍ମାଣ କରିପାରିବେ। ଅଧ୍ୟାୟ 4, ଭାବପ୍ରବଣ ଟ୍ରିଗର। ଯେତେବେଳେ ଆମର ଭାବନା କାମ କରିବା ବନ୍ଦ କରିଦିଏ। ଏବେ ଆମର ପ୍ରତ୍ୟେକ ବିଳମ୍ବ ପଛରେ ଲୁଚି ରହିଥିବା ସବୁଠାରୁ ବଡ଼ କାରଣ ଆସୁଛି। ତାହା କ'ଣ? ଆମର ଭାବନା। ଏହି ଅଧ୍ୟାୟରେ ଲେଖକ ଗଭୀର ଭାବରେ ବ୍ୟାଖ୍ୟା କରିଛନ୍ତି ଯେ ଆମେ ପ୍ରାୟତଃ କାମ କରିବାରେ ବିଳମ୍ବ ହେଉ, କାରଣ ଆମେ ସେହି ସମୟରେ କାମ କରିବାର ମନୋଭାବରେ ନଥାଉ। କିନ୍ତୁ ଏହା ଗୋଟିଏ ମନୋଭାବ ସମସ୍ୟା ନୁହେଁ, ଏହା ଗୋଟିଏ ଭାବପ୍ରବଣ ଅବରୋଧ। ଆମେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆରମ୍ଭ କରିବା ମାତ୍ରେ ଆମ ଭିତରେ ଅସ୍ଥିରତା, ଭୟ, ନର୍ଭସ କିମ୍ବା ଥକାପଣର ଭାବନା ବଢ଼ିବାକୁ ଲାଗେ। ଆମେ ତୁରନ୍ତ ସେହି ଅସ୍ୱସ୍ତିକୁ ଏଡ଼ାଇବାକୁ ଚାହୁଁ ଏବଂ ଏହି କାରଣରୁ ଆମେ ମୋବାଇଲ ଉଠାଉ, ଫ୍ରିଜ୍ ଖୋଲୁ କିମ୍ବା ଅନ୍ୟ କୌଣସି ବିଭ୍ରାନ୍ତି ଖୋଜୁ। ଲେଖକ ଏହାକୁ ଭାବପ୍ରବଣ ପ୍ରତିରୋଧ ବୋଲି କହିଛନ୍ତି ଏବଂ ଏହି ପ୍ରତିରୋଧ କେବଳ ଆମର ବାହ୍ୟ ଆଳସ୍ୟର କାରଣ ନୁହେଁ, ବରଂ ଆମ ମସ୍ତିଷ୍କର ବଞ୍ଚିବା ଯନ୍ତ୍ରର ଗୋଟିଏ ଅଂଶ। ମସ୍ତିଷ୍କ ତୁରନ୍ତ ତୃପ୍ତି ଚାହେଁ, ଯାହା ଦୀର୍ଘକାଳୀନ ଭାବରେ କ୍ଷତିକାର ହେଲେ ମଧ୍ୟ ତୁରନ୍ତ ଖୁସି ଦିଏ। ଏହି ଅଧ୍ୟାୟରେ ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ଆମକୁ ଆମର ଭାବନା ସହିତ ଲଢ଼ିବା ଆବଶ୍ୟକ ନାହିଁ, ବରଂ ସେଗୁଡ଼ିକୁ ପାଳନ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯେତେବେଳେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାମ ଆରମ୍ଭ କରନ୍ତି ଏବଂ ନର୍ଭସ ଅନୁଭବ କରନ୍ତି, ନିଜକୁ ପଚାରନ୍ତୁ ଯେ ମୁଁ କ'ଣ ଅନୁଭବ କରୁଛି? ଏହା କ'ଣ ଭୟ ଯେ ମୁଁ ବିଫଳ ହେବି? ଏହା କ'ଣ ଲୋକମାନେ କ'ଣ ଭାବିବେ ସେ ବିଷୟରେ ଗୋଟିଏ ଲଜ୍ଜା କି? ଏହା କ'ଣ ଏକାକିତା ଯାହାକୁ ମୁଁ ଏଡ଼ାଇବାକୁ ଚାହୁଁଛି? ଏହା ଆପଣଙ୍କୁ ପ୍ରକୃତ କାରଣଗୁଡ଼ିକୁ ପାଇବାରେ ସାହାଯ୍ୟ କରିବ, ଯାହା ଆପଣଙ୍କୁ କାର୍ଯ୍ୟ କରିବାରୁ ବାଧା ଦିଏ। ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ଏହି ପ୍ରତିରୋଧକୁ ଭାଙ୍ଗିବାର ସବୁଠାରୁ ପ୍ରଭାବଶାଳୀ ଉପାୟ ହେଉଛି କାର୍ଯ୍ୟ କରିବା ପୂର୍ବରୁ ଭାବନାକୁ ଗ୍ରହଣ କରିବା ଏବଂ ଏହାକୁ ଆପଣଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରିବାକୁ ନ ଦେବା। ଉଦାହରଣ ସ୍ୱରୂପ, ଯଦି ଆପଣ ଗୋଟିଏ ରିପୋର୍ଟ ଲେଖିବାକୁ ଯାଉଛନ୍ତି ଏବଂ ନର୍ଭସ ହେଉଛନ୍ତି, ତେବେ କେବଳ 2 ମିନିଟ୍ ପାଇଁ ବସି ରୁହନ୍ତୁ, ଗୋଟିଏ ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ନିଜକୁ କୁହନ୍ତୁ, "ମୁଁ ଡରୁଛି, କିନ୍ତୁ ମୁଁ ଯେକୌଣସି ପ୍ରକାରେ ଏହାକୁ ଆରମ୍ଭ କରିବି।" ଭାବନା ସତ୍ତ୍ୱେ ଏହା କାର୍ଯ୍ୟର ଶକ୍ତି। ଏହି ଅଧ୍ୟାୟ ଆମକୁ ଶିଖାଏ ଯେ ଆମେ ଆମର ମନୋଭାବର ଦାସ ହୋଇ କେବେ ସ୍ଥିର ରହିପାରିବା ନାହିଁ। କିନ୍ତୁ ଯଦି ଆମେ ଆମର ଭାବନାକୁ ଚିହ୍ନି ଆଗକୁ ବଢ଼ିବାକୁ ଶିଖିଥାଉ, ତେବେ ଆମେ ବିଳମ୍ବ କରିବାର ଅଭ୍ୟାସକୁ ପରାସ୍ତ କରିପାରିବା। ଅଧ୍ୟାୟ 5, ଆଭ୍ୟନ୍ତରୀଣ ପ୍ରତିରୋଧ। ଆଭ୍ୟନ୍ତରୀଣ ଟାଣକୁ ବୁଝନ୍ତୁ ଏବଂ ପରାସ୍ତ କରନ୍ତୁ। ପଞ୍ଚମ ଅଧ୍ୟାୟରେ ଲେଖକ ଆମକୁ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କୁହନ୍ତି, କିନ୍ତୁ ପ୍ରାୟତଃ ଅଣଦେଖା କରାଯାଉଥିବା ଶତ୍ରୁ ସହିତ ପରିଚିତ କରାନ୍ତି। ଆଭ୍ୟନ୍ତରୀଣ ପ୍ରତିରୋଧ। ଏହା ସେହି ସମାନ ଭାବନା ଯାହା ପ୍ରତ୍ୟେକ ଥର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅଟକାଇଥାଏ। ଏହା ଗୋଟିଏ ବାହ୍ୟ କାନ୍ଥ ନୁହେଁ, ବରଂ ଏହା ଆମ ଭିତରୁ ଉତ୍ପନ୍ନ ହୁଏ, ଗୋଟିଏ ହାଲୁକା ଉତ୍ତେଜନା, ଅସ୍ଥିରତା, କ୍ଳାନ୍ତି କିମ୍ବା ଭୟ ପରି। ଲେଖକ କୁହନ୍ତି ଯେ ଆଭ୍ୟନ୍ତରୀଣ ପ୍ରତିରୋଧର ପ୍ରକୃତ ମୂଳ ହେଉଛି ସିଦ୍ଧତା, ଭୟ ଏବଂ ଆତ୍ମସନ୍ଦେହ। ଯେତେବେଳେ ଆମେ କିଛି କାମ କରିବା ବିଷୟରେ ଚିନ୍ତା କରୁ, ଆମ ଭିତରେ ସ୍ୱର କୁହେ ଯେ ଆପଣ ଏହାକୁ ଠିକ୍ ଭାବରେ କରିପାରିବେ କି? ଯଦି ଆପଣ ବିଫଳ ହୁଅନ୍ତି, ତେବେ ଲୋକମାନେ ଆପଣଙ୍କର ମଜା କରିବେ ନାହିଁ କି? ଏବଂ ଏହିଠାରେ ପ୍ରତିରୋଧ ସୃଷ୍ଟି ହୁଏ। ଏହି ପ୍ରତିରୋଧ ବହୁତ ସରଳ ଦେଖାଯାଏ, କିନ୍ତୁ ଏହାର ପ୍ରଭାବ ବହୁତ ଗଭୀର। ଏହା ଧୀରେ ଧୀରେ ଆପଣଙ୍କର ଇଚ୍ଛା ଶକ୍ତିକୁ ଗ୍ରାସ କରେ। ଏହା ଆପଣଙ୍କୁ କ୍ଳାନ୍ତ କରିଦିଏ ଏବଂ ଆପଣ କିଛି ନ କରି ହାର ମାନିଯାଆନ୍ତି। ଏହି ଅଧ୍ୟାୟରେ ଲେଖକ ଏହି ପ୍ରତିରୋଧର ମୁକାବିଲା କରିବା ପାଇଁ ତିନୋଟି ପ୍ରଭାବଶାଳୀ ଉପାୟ ଦେଇଛନ୍ତି। ନମ୍ବର 1, ଏହି ପ୍ରତିରୋଧକୁ ଚିହ୍ନନ୍ତୁ। ଯେତେବେଳେ ଆପଣ କୌଣସି କାମକୁ ସ୍ଥଗିତ ରଖିବାକୁ ଚାହାନ୍ତି, ନିଜକୁ ଥରେ ପଚାରନ୍ତୁ, ମୁଁ କ'ଣ ଥକି ଯାଇଥିବାରୁ କିମ୍ବା ଭୟ କରୁଥିବାରୁ ଏହାକୁ ସ୍ଥଗିତ ରଖୁଛି କି? ଏହି ପ୍ରଶ୍ନ ଆପଣଙ୍କୁ ସେହି ମାନସିକତା ଅବରୋଧକୁ ଚିହ୍ନଟ କରିବାରେ ସାହାଯ୍ୟ କରିବ। ନମ୍ବର 2, ଚିନ୍ତାଧାରାକୁ ନିଷ୍କ୍ରିୟ କରନ୍ତୁ। ଆପଣଙ୍କ ମନରେ ଯେକୌଣସି ଭୟ କିମ୍ବା ବାହାନା ଆସୁଛି, ତାହାକୁ ଗମ୍ଭୀରତାର ସହିତ ନେବା ବନ୍ଦ କରନ୍ତୁ। ଏହାକୁ ଗୋଟିଏ ଚିନ୍ତା ଭାବରେ ଦେଖନ୍ତୁ, ସତ୍ୟ ଭାବରେ ନୁହେଁ।
ଯଦି ମନ କହୁଛି ଯେ ଆପଣ ଏହା କରିପାରିବେ ନାହିଁ, ତେବେ ଏହାର ଉତ୍ତର ଦିଅନ୍ତୁ, ଏହା କେବଳ ଗୋଟିଏ ଚିନ୍ତା, ବାସ୍ତବତା ନୁହେଁ। ନମ୍ବର 3, ଶୀଘ୍ର କାର୍ଯ୍ୟରେ ଯାଆନ୍ତୁ। ଯେତେବେଳେ ଆପଣ ବନ୍ଦ କରନ୍ତି, ଚିନ୍ତା କରନ୍ତି, ବିଶ୍ଳେଷଣ କରନ୍ତି, ସେତେବେଳେ ପ୍ରତିରୋଧ ବୃଦ୍ଧି ପାଏ। କିନ୍ତୁ ଯେତେବେଳେ ଆପଣ ଅଧିକ ଚିନ୍ତା ନ କରି ପ୍ରଥମ ପଦକ୍ଷେପ ନିଅନ୍ତି, କଲମ ଉଠାଇବା, ଫାଇଲ ଖୋଲିବା, ଶବ୍ଦ ଲେଖିବା, ସେହି କାର୍ଯ୍ୟ ସେହି ଆଭ୍ୟନ୍ତରୀଣ ପ୍ରତିରୋଧକୁ ଭାଙ୍ଗିଦିଏ। ଲେଖକ ଗୋଟିଏ ଶକ୍ତିଶାଳୀ ପଂକ୍ତି କୁହନ୍ତି, ଆପଣଙ୍କୁ ପ୍ରସ୍ତୁତ ଅନୁଭବ କରିବାର ଆବଶ୍ୟକତା ନାହିଁ, ଆପଣଙ୍କୁ କେବଳ ଆରମ୍ଭ କରିବାକୁ ପଡ଼ିବ। ଏହି ଅଧ୍ୟାୟଟି ଗୋଟିଏ ସ୍ମରଣକାରୀ। ଏହା ଆମକୁ ସ୍ମରଣ କରାଏ ଯେ ପ୍ରତ୍ୟେକ ମଣିଷ ଭିତରେ ଏହି ଟଣା ଓଟରା ଥାଏ, କିନ୍ତୁ କେବଳ ପାର୍ଥକ୍ୟ ହେଉଛି କିଛି ଲୋକ ଏହି ପ୍ରତିରୋଧକୁ ଚିହ୍ନି କାର୍ଯ୍ୟ କରନ୍ତି, ଯେତେବେଳେ କିଛି ଲୋକ ଏହାକୁ ନିଜ ଉପରେ ପ୍ରାଧାନ୍ୟ ବିସ୍ତାର କରିବାକୁ ସୁଯୋଗ ଦିଅନ୍ତି। ଅଧ୍ୟାୟ 6, କ୍ଷୁଦ୍ର ଲକ୍ଷ୍ୟ ଏବଂ ଛୋଟ ଲକ୍ଷ୍ୟର ଶକ୍ତି। ଏହି ଅଧ୍ୟାୟରେ ଲେଖକ ଆମକୁ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ବ୍ୟବହାରିକ ଉପକରଣ ଶିଖାଇଛନ୍ତି। କ୍ଷୁଦ୍ର ଲକ୍ଷ୍ୟ ସ୍ଥିର କରିବାର ଅର୍ଥ ହେଉଛି ଗୋଟିଏ ବଡ଼ କାର୍ଯ୍ୟକୁ ଅତି ଛୋଟ ଅଂଶରେ ଭାଙ୍ଗିବା। ପ୍ରାୟତଃ ଆମର ବିଳମ୍ବର ସବୁଠାରୁ ବଡ଼ କାରଣ ହେଉଛି ବଡ଼ ଲକ୍ଷ୍ୟର ଭୟ, ଯେପରି ମୋତେ 3 ଘଣ୍ଟା ପଢ଼ିବାକୁ ପଡ଼େ କିମ୍ବା ଆଜି ମୋତେ ଗୋଟିଏ ପୂର୍ଣ୍ଣ ଉପସ୍ଥାପନା କରିବାକୁ ପଡ଼େ। ଏହି ବଡ଼ ଲକ୍ଷ୍ୟଗୁଡ଼ିକୁ ଦେଖି ଆମର ମନ ନର୍ଭସ ହୋଇଯାଏ ଏବଂ ତାପରେ ଆମେ ସେହି କାମ ମଧ୍ୟ ଆରମ୍ଭ କରୁନାହୁଁ। ଏହି ଭୟକୁ ଦୂର କରିବାର ସବୁଠାରୁ ପ୍ରଭାବଶାଳୀ ଉପାୟ ହେଉଛି କ୍ଷୁଦ୍ର ଲକ୍ଷ୍ୟ। କ୍ଷୁଦ୍ର ଲକ୍ଷ୍ୟ ହେଉଛି ଗୋଟିଏ ଛୋଟ ଲକ୍ଷ୍ୟ, ଯାହାକୁ ଆପଣ ଅଧିକ ପ୍ରୟାସ ବିନା ତୁରନ୍ତ ହାସଲ କରିପାରିବେ। ଉଦାହରଣ ସ୍ୱରୂପ, ମୁଁ କେବଳ 5 ମିନିଟ୍ ପାଇଁ ପଢ଼ିବି, ମୁଁ କେବଳ ଗୋଟିଏ ସ୍ଲାଇଡ୍ କରିବି, ମୁଁ କେବଳ ଗୋଟିଏ ଅନୁଚ୍ଛେଦ ଲେଖିବି। ଏହି ଲକ୍ଷ୍ୟଗୁଡ଼ିକ ଏତେ ଛୋଟ ଯେ ଆମର ମସ୍ତିଷ୍କ ସେଗୁଡ଼ିକୁ ସୁରକ୍ଷିତ ବୋଲି ମନେ କରେ ଏବଂ ବୋଝ ବୋଲି ମନେ କରେ ନାହିଁ। ଏହି ଛୋଟ ଲକ୍ଷ୍ୟ ପୂରଣ କରିବା ମାତ୍ରେ ଆମେ ସଫଳତାର ଭାବନା ପାଇଥାଉ ଏବଂ ଏହି ଭାବନା ଆମକୁ ପରବର୍ତ୍ତୀ ପଦକ୍ଷେପ ଆଡ଼କୁ ଠେଲି ଦିଏ। ଲେଖକ ବ୍ୟାଖ୍ୟା କରିଛନ୍ତି ଯେ କ୍ଷୁଦ୍ର ଲକ୍ଷ୍ୟର ଯାଦୁ କେବଳ ଆରମ୍ଭରେ ନୁହେଁ, ବରଂ ଏହା ଦୀର୍ଘକାଳୀନ ଅଭ୍ୟାସ ଗଠନରେ ମଧ୍ୟ ସାହାଯ୍ୟ କରେ। ଯଦି ଆପଣ ପ୍ରତିଦିନ 5 ମିନିଟ୍ ପଢ଼ନ୍ତି, ତେବେ ଧୀରେ ଧୀରେ ସେହି 5 ମିନିଟ୍ 10 ମିନିଟକୁ ବୃଦ୍ଧି ପାଏ ଏବଂ ତାପରେ ସେହି 10 ମିନିଟ୍ 30 ମିନିଟକୁ ବୃଦ୍ଧି ହୋଇପାରେ, କିନ୍ତୁ କୌଣସି ଚାପ ବିନା। ଏହି କାରଣରୁ କ୍ଷୁଦ୍ର ଲକ୍ଷ୍ୟଗୁଡ଼ିକ ଆପଣଙ୍କ ମଧ୍ୟରେ ଆତ୍ମବିଶ୍ୱାସ, ପ୍ରବାହ ଏବଂ ଦୈନନ୍ଦିନ ଶୃଙ୍ଖଳା ସୃଷ୍ଟି କରେ। ଲେଖକ ଏହା ମଧ୍ୟ ବ୍ୟାଖ୍ୟା କରିଛନ୍ତି ଯେ କ୍ଷୁଦ୍ର ଲକ୍ଷ୍ୟଗୁଡ଼ିକ ଆମକୁ ଘଟଣା ପୁରସ୍କାର ଦେଇଥାଏ। ଯେତେବେଳେ ଆମର ମସ୍ତିଷ୍କ ଗୋଟିଏ କାର୍ଯ୍ୟ ସମାପ୍ତ କରେ, ସେହି ସମୟରେ ଡୋପାମିନ୍ ନିର୍ଗତ ହୁଏ, ଯାହା ଆମକୁ ଭଲ ଅନୁଭବ କରାଏ। ବଡ଼ ଲକ୍ଷ୍ୟରେ ଏହି ପୁରସ୍କାର ବହୁତ ବିଳମ୍ବରେ ମିଳେ, କିନ୍ତୁ କ୍ଷୁଦ୍ର ଲକ୍ଷ୍ୟଗୁଡ଼ିକ ଆମକୁ ତୁରନ୍ତ ପୁରସ୍କାର ଦେଇ ଆମକୁ ପ୍ରେରଣା ଦିଏ। ଉଦାହରଣ ସ୍ୱରୂପ, ଯଦି କେହି କୁହନ୍ତି ଯେ ମୋତେ ଗୋଟିଏ ପୁସ୍ତକ ସମାପ୍ତ କରିବାକୁ ପଡ଼ିବ, ତେବେ ସେହି କାର୍ଯ୍ୟ ବହୁତ ବଡ଼ ମନେ ହୋଇପାରେ। କିନ୍ତୁ ଯଦି ଆପଣ ନିଜକୁ କୁହନ୍ତି ଯେ ମୁଁ ଆଜି କେବଳ ଗୋଟିଏ ପୃଷ୍ଠା ପଢ଼ିବି, ତେବେ ଆପଣ କୌଣସି ବାହାନା ବିନା ପଢ଼ିବା ଆରମ୍ଭ କରିବେ ଏବଂ ଏହା ସମ୍ଭବ ଯେ ସେହି ଗୋଟିଏ ପୃଷ୍ଠା ପଢ଼ିବା ପରେ ଆପଣ ବନ୍ଦ କରିପାରିବେ ନାହିଁ, ଆପଣ ପରବର୍ତ୍ତୀ ପୃଷ୍ଠାକୁ ଯାଇପାରନ୍ତି। ତେଣୁ ଆରମ୍ଭ କରିବା ହେଉଛି ସବୁଠାରୁ ବଡ଼ ଜିନିଷ। ଏହି ଅଧ୍ୟାୟର ସବୁଠାରୁ ବଡ଼ ଶିକ୍ଷା ହେଉଛି ବଡ଼ ସ୍ୱପ୍ନ ଦେଖିବା, କିନ୍ତୁ ଏହାକୁ ଛୋଟ ଛୋଟ ଖଣ୍ଡରେ ବିଭକ୍ତ କରିବା। କ୍ଷୁଦ୍ର ଲକ୍ଷ୍ୟଗୁଡ଼ିକ ଆପଣଙ୍କର ବଡ଼ ସ୍ୱପ୍ନଗୁଡ଼ିକୁ ହଜମ କରିଦିଏ ଏବଂ ଭୟ ବିନା ନ ଅଟକି ଆପଣଙ୍କୁ ଆଗକୁ ନେଇଯାଏ। ଅଧ୍ୟାୟ 7, ଗତି ଧ୍ୟାନକୁ ବିଟ୍ କରେ। ଏହି ଅଧ୍ୟାୟରେ ଲେଖକ ସେହି ସରଳ କିନ୍ତୁ ଶକ୍ତିଶାଳୀ ନୀତି ବ୍ୟାଖ୍ୟା କରିଛନ୍ତି, ଯାହା ଆମର ଦୈନନ୍ଦିନ ଜୀବନଶୈଳୀ ଏବଂ ଅଭ୍ୟାସକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରିବ। Motion beats focus. ଏହାର ଅର୍ଥ ହେଉଛି ଚିନ୍ତା କରିବା ଅପେକ୍ଷା କାର୍ଯ୍ୟ କରିବା ଭଲ। ଯେତେବେଳେ ଆମ ମଧ୍ୟରୁ ଅଧିକାଂଶ କୌଣସି କାମ ବିଷୟରେ ଦ୍ୱନ୍ଦ୍ୱରେ ପଡ଼ିଥାଉ କିମ୍ବା ଆମର ସ୍ପଷ୍ଟତା ନଥାଏ, ଯେତେବେଳେ ଆମେ ଚିନ୍ତା କରି ଚାଲିଥାଉ, ଯୋଜନା ତିଆରି କରୁଥାଉ, ଗବେଷଣା କରୁଥାଉ, କିନ୍ତୁ କାର୍ଯ୍ୟ କରୁନଥାଉ, ଏହା ହେଉଛି ଆମର ସବୁଠାରୁ ବଡ଼ ଭୁଲ। ଲେଖକ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଆପଣ କୌଣସି ଦିଗରେ କିଛି ପଦକ୍ଷେପ ନ ନିଅନ୍ତି, ସେ ପର୍ଯ୍ୟନ୍ତ ଜିନିଷ ଗୁଡ଼ିକ ସ୍ପଷ୍ଟ ହୁଏ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଗୋଟିଏ ମତାମତ ଦିଏ। ହୁଏତ ଏହା ଆମକୁ କହିବ ଯେ ଆମେ ସଠିକ ଦିଗରେ ଯାଉଛୁ କିମ୍ବା ଏହା ଆମକୁ କହିବ ଯେ ଆମେ କେଉଁ ଦିଗରେ ଯିବା ଉଚିତ ନୁହେଁ। ଲେଖକ ଗୋଟିଏ ଉଦାହରଣ ଦେଇଛନ୍ତି। ଯଦି ଆପଣ ଗୋଟିଏ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ଆପଣ ଗୋଟିଏ ମାସ ପାଇଁ ଚିନ୍ତା କରନ୍ତି, ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତି, ପୁସ୍ତକ ପଢ଼ନ୍ତି, କିନ୍ତୁ କୌଣସି ଛୋଟ ପଦକ୍ଷେପ ନିଅନ୍ତି ନାହିଁ, ତେବେ ଆପଣ ଯେଉଁଠାରେ ଅଛନ୍ତି ସେହିଠାରେ ହିଁ ରହିବେ। ଅନ୍ୟ ପକ୍ଷରେ ଯଦି ଆପଣ ଗୋଟିଏ ସର୍ଭେ କରିବା ଅନ୍ୟ ପକ୍ଷରେ ଯଦି ଆପଣ ଗୋଟିଏ ସର୍ଭେ କରିବା, ଗୋଟିଏ ଛୋଟ ଉତ୍ପାଦ ତିଆରି କରିବା ଭଳି ଛୋଟ ଛୋଟ ପଦକ୍ଷେପ ମଧ୍ୟ ନିଅନ୍ତି, ତେବେ ଆପଣ ପ୍ରକୃତରେ ମତାମତ ପାଇବେ, ଯେଉଁଠାରୁ ଆପଣ ପରବର୍ତ୍ତୀ ପଦକ୍ଷେପ ଯୋଜନା କରିପାରିବେ। ଏହାକୁ ମୋସନ ବିଟ୍ସ ଫୋକସ୍ କୁହାଯାଏ। ଅନ୍ୟ ଶବ୍ଦରେ, ଗୋଟିଏ ସମ୍ପୂର୍ଣ୍ଣ ଯୋଜନା କରିବା ଅପେକ୍ଷା ଅସମ୍ପୂର୍ଣ୍ଣ ପଦକ୍ଷେପ ନେବା ଭଲ, କାରଣ ଥରେ ଆପଣ ଗତିଶୀଳ ହେବା ପରେ ଆପଣଙ୍କର ମନ, ଆପଣଙ୍କର ଶରୀର, ଆପଣଙ୍କର ଶକ୍ତି ସବୁ ଗୋଟିଏ ସକାରାତ୍ମକ ଚକ୍ରରେ ଆସିଯାଏ। ଏହା ଆତ୍ମସନ୍ଦେହକୁ ହ୍ରାସ କରେ ଏବଂ ପ୍ରେରଣା ସ୍ୱୟଂଚାଳିତ ଭାବରେ ସୃଷ୍ଟି ହୁଏ। ଡ୍ରାଗନ ଶୀଘ୍ର ମାରିଦିଏ। ଏହି ଅଧ୍ୟାୟରେ ଲେଖକ ଆମ ଭିତରେ ଧୀରେ ଧୀରେ ବଢୁଥିବା ଭୟ ଏବଂ ବିଳମ୍ବକୁ ଡ୍ରାଗନ ବୋଲି କହିଛନ୍ତି। ଯେତେବେଳେ ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ, କଠିନ ଆଲୋଚନା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନିଷ୍ପତ୍ତି ଭଳି ଗୋଟିଏ କଷ୍ଟକର କିମ୍ବା ଚ୍ୟାଲେଞ୍ଜ କାର୍ଯ୍ୟକୁ ସ୍ଥଗିତ ରଖୁ, ଡ୍ରାଗନ ପ୍ରତିଦିନ ବଡ଼ ଏବଂ ଶକ୍ତିଶାଳୀ ହୋଇଯାଏ। ପ୍ରାରମ୍ଭରେ ଏହା କେବଳ ଗୋଟିଏ ଛୋଟ ଭୟ, କିନ୍ତୁ ଆମେ ଏହାକୁ ସ୍ଥଗିତ ରଖିବା ସହିତ ଏହା ଗୋଟିଏ ବିରାଟ ଭୟର ରୂପ ନେଇଥାଏ। ଲେଖକ କହିଛନ୍ତି ଯେ ଏହି ଡ୍ରାଗନ ଯେତେବେଳେ ଛୋଟ ହୋଇଥାଏ, ସେତେବେଳେ ତାକୁ ମାରିଦେବା ଉଚିତ, ଅର୍ଥାତ୍ ଆରମ୍ଭରୁ ହିଁ କାର୍ଯ୍ୟ ଗ୍ରହଣ କରିବା ଉଚିତ। କିଛି କରିବାର ଚିନ୍ତା ଆପଣଙ୍କ ମନରେ ଆସିବା ମାତ୍ରେ ଏହା ବିଷୟରେ ଚିନ୍ତା କରିବା ପରିବର୍ତ୍ତେ ଗୋଟିଏ ଛୋଟ ପଦକ୍ଷେପ ନିଅନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କୁ ସକାଳେ ଉଠି ଦୌଡ଼ିବାକୁ ପଡ଼େ, ତେବେ ଉଠିବା ମାତ୍ରେ କେବଳ ଆପଣଙ୍କ ଜୋତା ପିନ୍ଧନ୍ତୁ। ସେହି ଛୋଟ କାର୍ଯ୍ୟ ସମ୍ପୂର୍ଣ୍ଣ ପ୍ରକ୍ରିୟା ଆରମ୍ଭ କରିବ। ଯେତେବେଳେ ଆପଣ ତାକୁ ବଢ଼ିବାକୁ ସୁଯୋଗ ଦିଅନ୍ତି ନାହିଁ, ସେତେବେଳେ ଡ୍ରାଗନ ତାକୁ ମାରିଦିଏ। ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ଯେତେବେଳେ ଆମେ କୌଣସି କାର୍ଯ୍ୟକୁ ବାରମ୍ବାର ସ୍ଥଗିତ ରଖୁ, ଆମର ମନ ସେହି କାର୍ଯ୍ୟକୁ ଭୟ କରିବାକୁ ଆରମ୍ଭ କରେ ଏବଂ ପ୍ରତ୍ୟେକ ଭୟ ସ୍ଥଗିତ ରଖିବା ସେହି ଭୟକୁ ଆହୁରି ମଜବୁତ କରେ। କିନ୍ତୁ ଆମେ ଯଦି ସେହି ଭୟ ସତ୍ତ୍ୱେ ଥରେ ପଦକ୍ଷେପ ନେଉ, ତେବେ ଆମେ ସେହି ଭୟରୁ ନିଜକୁ ମୁକ୍ତ କରୁ। ତେଣୁ ଡ୍ରାଗନ ଦେଖାଯିବା ମାତ୍ରେ ତାକୁ ମାରିବା ଗୁରୁତ୍ୱପୂର୍ଣ୍ଣ। ଏହା ଏତେ ବଡ଼ ହେବା ପାଇଁ ଅପେକ୍ଷା କରନ୍ତୁ ନାହିଁ ଯେ ଏହା ସହିତ ଲଢ଼ିବା କଷ୍ଟକର ହୋଇଯାଏ। ଏହି ଦୁଇଟି ଅଧ୍ୟାୟର ମୁଖ୍ୟ ବାର୍ତ୍ତା ହେଉଛି, ପ୍ରକୃତ କାର୍ଯ୍ୟ, ଧ୍ୟାନ ଏବଂ ବିଳମ୍ବ ଯୋଗୁଁ ଭୟ ବୃଦ୍ଧି ପାଏ। କାର୍ଯ୍ୟ ସହିତ ଭୟ ମରିଯାଏ। ନବମ ଅଧ୍ୟାୟ, ପ୍ରଥମ ପଦକ୍ଷେପ ନିଅନ୍ତୁ। ଯେତେବେଳେ ଆମେ ଆମ ସମ୍ମୁଖରେ ଗୋଟିଏ ବଡ଼ ଲକ୍ଷ୍ୟ କିମ୍ବା କାର୍ଯ୍ୟ ଦେଖୁ, ଏହା ଗୋଟିଏ ବହୁତ ବଡ଼ ପଥର ପରି ମନେ ହୁଏ। ଏହା ଏପରି ମନେ ହୁଏ ଯେପରି ଏହାକୁ ହଟାଇବା ଅସମ୍ଭବ। ଆମ ମନରେ ଗୋଟିଏ ଭୟ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। କେଉଁଠାରୁ ଆରମ୍ଭ କରିବି? ମୁଁ କ'ଣ ଏହାକୁ କରିପାରିବି? ଏହିପରି ପ୍ରଶ୍ନ ମନରେ ସୃଷ୍ଟି ହୁଏ। କିନ୍ତୁ ଲେଖକ କୁହନ୍ତି ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଥମ ପଦକ୍ଷେପ ନେବା, ଏହା ଯେତେ ଛୋଟ ହେଉନା କାହିଁକି। ଏହି ପ୍ରଥମ ଛୋଟ ପଦକ୍ଷେପ ଆମ ମନକୁ ଗୋଟିଏ ସଂକେତ ଦିଏ ଯେ ଆମକୁ ଏବେ ଅଟକିବାକୁ ପଡ଼ିବ ନାହିଁ, ବରଂ ଆମେ ଆରମ୍ଭ କରିଦେଇଛୁ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କୁ ଗୋଟିଏ ଲମ୍ବା କାର୍ଯ୍ୟ ଲେଖିବାକୁ ପଡ଼େ, ତେବେ ଏକ ଘଣ୍ଟାର କଠିନ ପରିଶ୍ରମ ବିଷୟରେ ଚିନ୍ତା କରି ନର୍ଭସ ହେବା ପରିବର୍ତ୍ତେ କେବଳ 5 ମିନିଟ ପାଇଁ ବସି ଗୋଟିଏ ଧାଡ଼ି ଲେଖିବା ବିଷୟରେ ଭାବନ୍ତୁ। ଯେତେବେଳେ ଆପଣ କେବଳ ଆରମ୍ଭ କରନ୍ତି, ନିଶ୍ଚିତ ଭାବରେ ମନ ସେହି ପ୍ରବାହରେ ପ୍ରବେଶ କରେ ଏବଂ ଆପଣ ଆଗକୁ ବଢ଼ି ଚାଲିଥାନ୍ତି। ଏହି ଦୀକ୍ଷା ଶକ୍ତି ସବୁଠାରୁ କଷ୍ଟକର, କିନ୍ତୁ ଯେତେବେଳେ ଆପଣ କାମ ଆରମ୍ଭ କରନ୍ତି, ଆଗକୁ ବଢ଼ିବା ଅପେକ୍ଷାକୃତ ସହଜ ହୋଇଯାଏ। ଏହି କାରଣରୁ ଅନେକ ସଫଳ ଲୋକ କୁହନ୍ତି ଯେ ସମ୍ପୂର୍ଣ୍ଣ ହେବା ଅପେକ୍ଷା ଅସମ୍ପୂର୍ଣ୍ଣ ହେବା ଭଲ। ଏହାର ଅର୍ଥ ହେଉଛି, ସିଦ୍ଧତାର ଅନୁସନ୍ଧାନରେ ବିଳମ୍ବ କରିବା ଠିକ୍ ନୁହେଁ। ଗୋଟିଏ ଅସମ୍ପୂର୍ଣ୍ଣ ରୂପରେ ଆରମ୍ଭ କରିବା ସବୁଠାରୁ ବହୁତ ଭଲ। ଏହି ଅଧ୍ୟାୟରେ ଗୋଟିଏ କାହାଣୀ ମଧ୍ୟ ଦିଆଯାଇଛି। ଜଣେ ବ୍ୟକ୍ତିଙ୍କୁ ପ୍ରତିଦିନ ଦୌଡ଼ିବାକୁ ପଡୁଥିଲା, କିନ୍ତୁ ସେ ବିଳମ୍ବ କରୁଥିଲେ। ସେ ନିଜକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ କେବଳ ଜୋତା ପିନ୍ଧି ଦ୍ୱାର ପାଖକୁ ଯିବେ। କିନ୍ତୁ ଯେତେବେଳେ ସେ ଜୋତା ପିନ୍ଧି ଦ୍ୱାର ପାଖକୁ ଗଲେ, ସେତେବେଳେ ସେ ଭାବିଲେ, ଚାଲ ଦୌଡ଼ିବା। ଏବଂ ଏହିପରି ସେ ତାଙ୍କର ଅଭ୍ୟାସ ଗଠନ କରିପାରିଲେ। ଶିକ୍ଷା ହେଉଛି, ଯେତେବେଳେ କୌଣସି କାର୍ଯ୍ୟ ବହୁତ ବଡ଼ ମନେ ହୁଏ, ତାହାକୁ ଛୋଟ ଛୋଟ ଅଂଶରେ ଭାଙ୍ଗି ପ୍ରଥମ ଛୋଟ କାର୍ଯ୍ୟ କରନ୍ତୁ। ଅଧ୍ୟାୟ 10, ସକାରାତ୍ମକ ଗତି ନିର୍ମାଣ କରନ୍ତୁ। ଏବେ ଯେତେବେଳେ ଆପଣ ପ୍ରଥମ ପଦକ୍ଷେପ ନେଇସାରିଛନ୍ତି, ଏହାପରେ ପରବର୍ତ୍ତୀ ଆବଶ୍ୟକତା ହେଉଛି ଗତି ନିର୍ମାଣ କରିବା। ଏହା ପଥରକୁ ଠେଲିବା ପରି। ଆରମ୍ଭରେ ବହୁତ ପ୍ରୟାସ କରିବାକୁ ପଡ଼ିଥାଏ, କିନ୍ତୁ ଥରେ ଏହା ଗତି କରିବା ଆରମ୍ଭ କଲେ ଏହା ନିଜେ ଗତି କରିବା ଆରମ୍ଭ କରେ। ଏହି ନୀତି ଆମର କାମ ଏବଂ ଅଭ୍ୟାସ ପାଇଁ ମଧ୍ୟ ପ୍ରଯୁଜ୍ୟ। ଲେଖକ କୁହନ୍ତି, ଯେତେବେଳେ ଆମେ ଗୋଟିଏ କାର୍ଯ୍ୟରେ ଥାଉ, ଆମର ମସ୍ତିଷ୍କ ଡୋପାମିନ୍ ନିର୍ଗତ କରେ, ଯାହା ଆମକୁ ଭଲ ଅନୁଭବ କରାଏ। ଭଲ ଅନୁଭବ କରିବାର ଏହି ଭାବନା ସହିତ ଆମେ ଅଧିକ କାମ କରିବା ଆରମ୍ଭ କରୁ। ଏହାକୁ ସକାରାତ୍ମକ ଗତି କୁହାଯାଏ। କିନ୍ତୁ ଏହା ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଆମେ ପ୍ରଥମେ କିଛି ଛୋଟ କାମ ସମାପ୍ତ କରୁ। ଯେପରି ଆପଣ ସକାଳେ ଉଠି ବିଛଣା ସଜାଡ଼ିଲେ, ତାପରେ 5 ମିନିଟ ପାଇଁ ଧ୍ୟାନ କଲେ, ତାପରେ ଗୋଟିଏ ଇମେଲର ଉତ୍ତର ଦେଲେ। ଏହି ଛୋଟ ଛୋଟ ସଫଳତା।
ଗୁଡ଼ିକ ଆପଣଙ୍କ ମଧ୍ୟରେ ବିଜୟର ଭାବନା ସୃଷ୍ଟି କରେ, ଯାହା ଆପଣଙ୍କ ଦିନକୁ ଉତ୍ପାଦନକ୍ଷମ କରିଥାଏ। ଏହି ଅଧ୍ୟାୟରେ ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ଆମେ ଗୋଟିଏ ଶୃଙ୍ଖଳ ପ୍ରତିକ୍ରିୟା ଆରମ୍ଭ କରିପାରିବା, ଯେଉଁଠାରେ ଗୋଟିଏ ଛୋଟ ବିଜୟ ପରବର୍ତ୍ତୀ ବିଜୟକୁ ଜନ୍ମ ଦିଏ। ଏଥିପାଇଁ ସେ ଜେରି ସନଫେଲ୍ଡଙ୍କ ପ୍ରସିଦ୍ଧ କୌଶଳ କହିଛନ୍ତି, ଶୃଙ୍ଖଳା ଭାଙ୍ଗିବା ନାହିଁ। ଅର୍ଥାତ୍ ପ୍ରତିଦିନ ଗୋଟିଏ କାର୍ଯ୍ୟ କରନ୍ତୁ ଏବଂ କ୍ୟାଲେଣ୍ଡରରେ ଚିହ୍ନିତ କରନ୍ତୁ ଏବଂ ତାପରେ ସେହି ଶୃଙ୍ଖଳାକୁ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। ଏହାକୁ ଗୋଟିଏ ଦିନ ପାଇଁ ଭାଙ୍ଗିବା ସମ୍ପୂର୍ଣ୍ଣ ଗତିକୁ ନଷ୍ଟ କରିଦିଏ। ତେଣୁ ସ୍ଥିରତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ନିଶ୍ଚୟ ଶୁଣିଥିବେ ଦ ପାୱାର ଅଫ୍ କନସିଷ୍ଟେନ୍ସି। ଯଦିଓ ଆପଣ ଅଳ୍ପ କିଛି କରନ୍ତି, ତଥାପି ପ୍ରତିଦିନ କରନ୍ତୁ। ଏହି ଛୋଟ ପ୍ରଗତି ଗୋଟିଏ ବଡ଼ ସଫଳତାର ରୂପ ନେଇଥାଏ। ଶେଷରେ ଏହି ଦୁଇଟି ଅଧ୍ୟାୟର ମିଳିତ ଶିକ୍ଷା ହେଉଛି, ଏହାକୁ ନିରନ୍ତର ଆରମ୍ଭ କରିବାକୁ ଏବଂ ବଜାୟ ରଖିବାକୁ ଭୟ କରନ୍ତୁ ନାହିଁ। ଆମେ ଯେତେ ଅଧିକ ଗତି ବଜାୟ ରଖିବା, ସେତେ ଅଧିକ ବିଳମ୍ବ ଆମ ରାସ୍ତାରୁ ଦୂରକୁ ଚାଲିଯିବ। ଅଧ୍ୟାୟ 11, ଆପଣଙ୍କ ପ୍ରତିରୋଧ ସହିତ କାମ କରନ୍ତୁ। ଆମେ ପ୍ରାୟତଃ ଆଳସ୍ୟ କିମ୍ବା ବିଳମ୍ବର ଅଭ୍ୟାସ ପଛରେ ଗୋଟିଏ ଅଦୃଶ୍ୟ ପ୍ରତିରୋଧ ଦେଖୁ, ଗୋଟିଏ ପ୍ରତିରୋଧ ଯାହା ଆମକୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରୁ ଦୂରେଇ ରଖେ। ଆମେ ଜାଣୁ ଯେ ଗୋଟିଏ କାର୍ଯ୍ୟ କରିବା ଆବଶ୍ୟକ, ତଥାପି ଆମେ ବାରମ୍ବାର ବିଭ୍ରାନ୍ତି ଆଡ଼କୁ ଦୌଡ଼ୁଛୁ। କିନ୍ତୁ ଏହି ଅଧ୍ୟାୟରେ ଲେଖକ କିଛି ଗଭୀର ବିଷୟରେ କହିଛନ୍ତି। ପ୍ରତିରୋଧ ସହିତ ଲଢ଼ିବା ପରିବର୍ତ୍ତେ ଏହା ସହିତ କାମ କରିବାକୁ ଶିଖନ୍ତୁ। କଳ୍ପନା କରନ୍ତୁ, ଯଦି କୌଣସି ପିଲା ପହଁରିବାକୁ ଭୟ କରେ ଏବଂ ଆମେ ତାକୁ ଜୋର ଜବରଦସ୍ତ ପାଣି ଭିତରକୁ ଠେଲି ଦେଉ, ତେବେ ତାର ଭୟ ଆହୁରି ଗଭୀର ହୋଇଯିବ। କିନ୍ତୁ ଯଦି ଆମେ ତାର ଭୟକୁ ବୁଝି ଧୀରେ ଧୀରେ ତା ସହିତ ସମ୍ପର୍କ ଗଢ଼ି ତୋଳିବା, ତେବେ ସେହି ପିଲାଟି ଶେଷରେ ପାଣିରେ ଖେଳିବା ଶିଖିବ। ସେହିପରି ଆମର ପ୍ରତିରୋଧ ମଧ୍ୟ ଗୋଟିଏ ଭୟ: ବିଫଳତାର ଭୟ, ବିରକ୍ତିକର କାମର ଭୟ, ବିଚାରିତ ହେବାର ଭୟ। ତେଣୁ ଲେଖକ ପରାମର୍ଶ ଦେଇଛନ୍ତି ଯେ ଯେତେବେଳେ କୌଣସି କାର୍ଯ୍ୟ ଭାରି ମନେ ହୁଏ, ତାହାକୁ ଗୋଟିଏ ସମ୍ପୂର୍ଣ୍ଣ ପ୍ୟାକେଜ ଭାବରେ ଭାବନ୍ତୁ ନାହିଁ, ବରଂ ସେହି କାର୍ଯ୍ୟର ସବୁଠାରୁ ଛୋଟ ଏବଂ ସହଜ ଅଂଶକୁ ବାଛନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କୁ ଗୋଟିଏ ରିପୋର୍ଟ ଲେଖିବାକୁ ପଡ଼େ, ତେବେ ଭାବନ୍ତୁ ଯେ ଆପଣଙ୍କୁ କେବଳ ପ୍ରଥମ ଧାଡ଼ି ଲେଖିବାକୁ ପଡ଼ିବ। ଏହି ସୂକ୍ଷ୍ମ ଆରମ୍ଭ ଆପଣଙ୍କ ମନରେ ପ୍ରତିରୋଧକୁ ଟିକିଏ ନିରପେକ୍ଷ କରେ। ଏହାକୁ କାର୍ଯ୍ୟକୁ ସଂକୁଚିତ କରିବା କୁହାଯାଏ। ଆଉ ଗୋଟିଏ କୌଶଳ ହେଉଛି ପ୍ରତିରୋଧକୁ ସ୍ୱାଗତ କରିବା। ଯେତେବେଳେ ପ୍ରତିରୋଧ ଆସେ, ଏହାକୁ ଭୟ କରନ୍ତୁ ନାହିଁ। ଏହାକୁ ପର୍ଯ୍ୟବେକ୍ଷଣ କରନ୍ତୁ, ନିଶ୍ୱାସ ନିଅନ୍ତୁ ଏବଂ ଧୀରେ କୁହନ୍ତୁ, "ତଥାପି ମୁଁ କାମ କରିବି।" ଏହି ମନୋଭାବ ଧୀରେ ଧୀରେ ଆପଣଙ୍କୁ ସେହି ମାନସିକ ଫାଶରୁ ବାହାର କରିଦେବ, ଯେଉଁଠାରେ ପ୍ରତିରୋଧ ମାଲିକ ଥିଲା। ଏହି ଅଧ୍ୟାୟର ଉଦ୍ଦେଶ୍ୟ ହେଉଛି, ଆମେ ଆମ ଭିତରେ ଥିବା ଲୁକାୟିତ ପ୍ରତିରୋଧକୁ ଶତ୍ରୁ ଭାବରେ ନ ଭାବି ବନ୍ଧୁ ଭାବରେ ବିଚାର କରିବା ଉଚିତ, ଯାହାକୁ ବୁଝି, ଯାହାକୁ ଗ୍ରହଣ କରି ଆମେ ପୁଣି ଥରେ ଆମ ଦିନର ନିୟନ୍ତ୍ରଣ ନିଜ ହାତରେ ନେଇପାରିବା। ଅଧ୍ୟାୟ 12, କାର୍ଯ୍ୟ ପାଇଁ ଗୋଟିଏ ପକ୍ଷପାତ ସୃଷ୍ଟି କରନ୍ତୁ। ଶେଷ ଅଧ୍ୟାୟରେ ଲେଖକ ଆମକୁ ଗୋଟିଏ ବହୁତ ଶକ୍ତିଶାଳୀ ବାର୍ତ୍ତା ଦେଇଛନ୍ତି। ସେ କୁହନ୍ତି, ସାହସ ଜିତିଥାଏ, ଚିନ୍ତାକାରୀମାନେ ନୁହେଁ। ଅର୍ଥାତ୍ କେବଳ ସେଇ ଲୋକମାନେ ଜୀବନରେ ଆଗକୁ ବଢ଼ିଥାନ୍ତି, ଯେଉଁମାନେ କାର୍ଯ୍ୟ କରନ୍ତି। ଯେଉଁମାନେ ଚିନ୍ତା କରି ରଖନ୍ତି, ସେମାନେ ସେମାନଙ୍କର କେବଳ ସ୍ୱପ୍ନର ଗୋଟିଏ ତାଲିକା ତିଆରି କରନ୍ତି। କିନ୍ତୁ ପ୍ରଶ୍ନ ହେଉଛି, କାର୍ଯ୍ୟ କରିବାର ଅଭ୍ୟାସ କିପରି କରିବେ? ପ୍ରଥମ କଥା ହେଉଛି ପରିଚୟ ପରିବର୍ତ୍ତନ। ନିଜକୁ ଜଣେ ସେଇ ବ୍ୟକ୍ତି ଭାବରେ ଦେଖିବା ଆରମ୍ଭ କରନ୍ତୁ, ଯିଏ କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି। ଯେତେବେଳେ ଆପଣ ନିଜକୁ କୁହନ୍ତି ଯେ ମୁଁ ଜଣେ କାର୍ଯ୍ୟକାରୀ, ଆପଣଙ୍କର ମନ ସେହି ଅନୁସାରେ ଏହାର ଆଚରଣକୁ ଗଢ଼ିବା ଆରମ୍ଭ କରେ। ଦ୍ୱିତୀୟ କଥା ହେଉଛି, ପ୍ରବୃତ୍ତି ଉପରେ କାମ କରିବାକୁ ଶିଖନ୍ତୁ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆପଣଙ୍କ ସାମ୍ନାରେ ଆସିବା ମାତ୍ରେ ଚିନ୍ତା କରିବା ପରିବର୍ତ୍ତେ ଏହାକୁ ସିଧାସଳଖ କାର୍ଯ୍ୟରେ ପରିଣତ କରନ୍ତୁ। ମେଲ୍ ରବିନ୍ସଙ୍କ ପରି 5 ସେକେଣ୍ଡ ନିୟମ ବ୍ୟବହାର କରନ୍ତୁ। 1, 2, 3, 4, 5 ଏପରି କୁହନ୍ତୁ ଏବଂ ମନକୁ ସୁଯୋଗ ନ ଦେଇ କାମ କରିବା ଆରମ୍ଭ କରନ୍ତୁ। ତୃତୀୟ କଥା ହେଉଛି, ଘର୍ଷଣ ହ୍ରାସ କରନ୍ତୁ। କୌଣସି କାମ ଆରମ୍ଭ କରିବା ଯେତେ ସହଜ, ଆପଣ ସେତେ ଶୀଘ୍ର ଏଥିରେ ଡେଇଁ ପାରିବେ। ଯଦି ଆପଣଙ୍କୁ ଲେଖିବାକୁ ପଡ଼େ, ତେବେ ପୂର୍ବରୁ ନୋଟବୁକ୍ ଖୋଲା ରଖନ୍ତୁ। ଯଦି ଆପଣଙ୍କୁ ଜିମ୍ ଯିବାକୁ ପଡ଼େ, ତେବେ ରାତିରେ ଆପଣଙ୍କ ଜୋତା ବାହାରେ ରଖନ୍ତୁ। ଛୋଟ ସେଟଅପ୍ ଆପଣଙ୍କ କାର୍ଯ୍ୟ ମଧ୍ୟରେ ପ୍ରତିବନ୍ଧକକୁ ଦୂର କରିଦିଏ। ଲେଖକ ଏହା ମଧ୍ୟ କୁହନ୍ତି ଯେ ସମ୍ପୂର୍ଣ୍ଣ କାର୍ଯ୍ୟର ଆବଶ୍ୟକତା ନାହିଁ, ଅଧା ସମାପ୍ତ କାମ କରିବା ମଧ୍ୟ ଅପେକ୍ଷାକୃତ ଭଲ। ଗତି ଏବଂ ସିଦ୍ଧତା କେବଳ ବାରମ୍ବାର ଅଭ୍ୟାସ ଦ୍ୱାରା ଆସିଥାଏ। ତେଣୁ କାର୍ଯ୍ୟକୁ ଜୀବନଶୈଳୀ କରନ୍ତୁ, ଏହାକୁ ଗୋଟିଏ ଅଭ୍ୟାସ କରନ୍ତୁ। ଶେଷରେ ଏହା ଶିକ୍ଷା ଦିଆଯାଇଛି ଯେ କାର୍ଯ୍ୟର ଅଭ୍ୟାସ ଆପଣଙ୍କ ଭବିଷ୍ୟତ ନିର୍ଣ୍ଣୟ କରେ। ସମସ୍ତେ ଭାବିପାରିବେ, କିନ୍ତୁ ଯେଉଁ ବ୍ୟକ୍ତି ଉଠି ଛୋଟ ପଦକ୍ଷେପ ନେବା ଆରମ୍ଭ କରନ୍ତି, କ୍ଳାନ୍ତ ହେଲେ ମଧ୍ୟ ସେ ସମୟ ସହିତ ବିଜେତା ହୋଇଯାଏ। ଏ ପର୍ଯ୍ୟନ୍ତ ଆମେ ଭାବୁଥିଲୁ ଯେ ବିଳମ୍ବ କେବଳ ଆଳସ୍ୟର ଗୋଟିଏ ଲକ୍ଷଣ। ଏବେ ଆମେ ଜାଣିଲୁ ଯେ ଏହା ପଛରେ ଆମର ଚିନ୍ତାଧାରା, ଆମର କଣ୍ଡିସନିଂ ଏବଂ ଆମ ସହିତ ଆମର ସମ୍ପର୍କର ଗୋଟିଏ ବଡ଼ ଭୂମିକା ଅଛି। ଏହି ପୁସ୍ତକ ଗୋଟିଏ ଦର୍ପଣ, ଯେଉଁଥିରେ ଆମେ ନିଜକୁ ବାହାନା ବିନା, ଫିଲ୍ଟର ବିନା ଦେଖିଲୁ। ଆମେ ଅନୁଭବ କଲୁ ଯେ କାମ ବିଳମ୍ବ କରିବା ଗୋଟିଏ ଚରିତ୍ରଗତ ତ୍ରୁଟି ନୁହେଁ, ବରଂ ଏହା ଗୋଟିଏ ସଂକେତ, ଯାହା ଆମକୁ ଜଣାଏ ଯେ ଆମ ଭିତରେ କେଉଁଠି ନା କେଉଁଠି ଭୟ, ସିଦ୍ଧତା, ଆତ୍ମସନ୍ଦେହ କିମ୍ବା ଗୋଟିଏ ଅଜଣା ଭାବପ୍ରବଣ ଦ୍ୱନ୍ଦ୍ୱ ସମାହିତ ହୋଇଛି। ଯେତେବେଳେ ଆମେ ସେହି କାରଣଗୁଡ଼ିକୁ ବୁଝିଲୁ, ଆମେ କାର୍ଯ୍ୟର ପ୍ରକୃତ ଶକ୍ତିକୁ ମଧ୍ୟ ବୁଝିଲୁ। ଏବେ ଆମେ ଜାଣିଲୁ ଯେ ଛୋଟ ଛୋଟ ଅଭ୍ୟାସ, ଭାବପ୍ରବଣ ଗ୍ରହଣ ଏବଂ ଆତ୍ମକରୁଣାର ଶକ୍ତି ସହିତ ଆମେ ଆମକୁ ଅଟକାଉଥିବା ଭୟକୁ ଦୂର କରିପାରିବା। ଏବେ ଆମେ ବୁଝିଲୁ ଯେ ପ୍ରତ୍ୟେକ ଥର ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସ୍ଥଗିତ ରଖିଲେ, ଆମେ ପ୍ରକୃତରେ ଆମର ଭବିଷ୍ୟତକୁ ବିଳମ୍ବ କରୁଛୁ। କିନ୍ତୁ ବର୍ତ୍ତମାନ ସେଇ ଭବିଷ୍ୟତ ଆମ ହାତରେ। ଏବେ ଆମେ ଜାଣିଲୁ ଯେ ଛୋଟ ଛୋଟ ସ୍ଥିର ପଦକ୍ଷେପ ହେଉଛି ପଥର, ଯାହା ଉପରେ ଆମେ ଆମର ନୂତନ ଅଭ୍ୟାସ ନିର୍ମାଣ କରିପାରିବା। ଏବେ ସେହି ଦୋଷ, ସେହି ଚାପ, ମୁଁ କାହିଁକି ତାହା କରିପାରୁନାହିଁ, ତାହାର ସେହି ଅସ୍ଥିରତା ପଛରେ ପଡ଼ିଯିବା ଆରମ୍ଭ ହୋଇଛି ଏବଂ ତା ସ୍ଥାନରେ ଗୋଟିଏ ନୂତନ ସ୍ପଷ୍ଟତା, ଗୋଟିଏ ପ୍ରକୃତ ଆତ୍ମବିଶ୍ୱାସ ଏବଂ କାର୍ଯ୍ୟକୁ ସାମ୍ନା କରିବାର କ୍ଷମତା ଆସିଛି। ଏବଂ ଏହି ଓଡ଼ିଆ ଟେଡେକ୍ସ ଟକ୍ସ ଚ୍ୟାନେଲ ଏହି ଯାତ୍ରାରେ ଆପଣଙ୍କ ସହିତ ଠିଆ ହୋଇଛି। ଏହା ଗୋଟିଏ ସାଧାରଣ ଚ୍ୟାନେଲ ନୁହେଁ, ଏହା ଏପରି ଗୋଟିଏ ସ୍ଥାନ ଯେଉଁଠାରେ ସ୍ୱରର ଆନ୍ତରିକତା, କାହାଣୀରେ ଗଭୀରତା ଏବଂ ପ୍ରତ୍ୟେକ ଶବ୍ଦରେ ଆପଣଙ୍କ ଜୀବନର ସତ୍ୟତା ଅଛି। ଏହି ଚ୍ୟାନେଲଟି ଏପରି ଗୋଟିଏ ଗାଁ ପରି, ଯେଉଁଠାରେ ସମସ୍ତେ ପରସ୍ପରକୁ ଜାଣନ୍ତି ଏବଂ ଗୋଟିଏ ସହର ପରି, ଯେଉଁଠାରେ ପ୍ରତ୍ୟେକଙ୍କ ନିଜସ୍ୱ ଗତି, ନିଜସ୍ୱ ସମୟ ଏବଂ ନିଜସ୍ୱ ସ୍ୱପ୍ନ ଅଛି। ଏଠାରେ ଆପଣ ପୁସ୍ତକ ପାଇବେ, କିନ୍ତୁ କେବଳ ପୃଷ୍ଠା ନୁହେଁ, ବରଂ ଜୀବନ ଅଭିଜ୍ଞତାର। ଯେତେବେଳେ ଆପଣ କ୍ଷେତର ଧାର ଉପରେ ଚାଲିବା ସମୟରେ କିମ୍ବା ବସ୍ ଷ୍ଟାଣ୍ଡର ଭିଡ଼ରେ ଠିଆ ହୋଇ ଏଗୁଡ଼ିକ ଶୁଣନ୍ତି, ଏହି ଶବ୍ଦଗୁଡ଼ିକ ଆପଣଙ୍କୁ ପ୍ରତ୍ୟେକ ଥର ସ୍ପର୍ଶ କରେ। ସେମାନେ ଆପଣଙ୍କୁ ସମର୍ଥନ କରନ୍ତି, କାରଣ ଏହି ଚ୍ୟାନେଲଟି କେବଳ ସୂଚନା ଦିଏ ନାହିଁ, ଏହା ପ୍ରେରଣା ଦିଏ। ଏଠାରେ ପ୍ରତ୍ୟେକ କାହାଣୀରେ ଆପଣଙ୍କ ପରି ମହାନ ଲୋକଙ୍କ ସ୍ୱର ଅଛି, ସେହି ଲୋକମାନେ ଯେଉଁମାନେ ଭୟ ସହିତ ଲଢ଼ିଥିଲେ, ହାରିବା ପରେ ମଧ୍ୟ ଉଠିଥିଲେ ଏବଂ ପ୍ରତ୍ୟେକ ଥର ଟିକେ ଭଲ ହୋଇଯାଇଥିଲେ। ଏବଂ ଏହା ହିଁ ପ୍ରକୃତ ଜୀବନ। ପଡ଼ିବା ପରେ ମଧ୍ୟ ଆଗକୁ ବଢ଼ି ଚାଲନ୍ତୁ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ହୃଦୟ କହିବ ଯେ ଆମେ କାଲି ଏହା କରିବା, ସେତେବେଳେ ଏହି ପୁସ୍ତକକୁ ମନେ ପକାନ୍ତୁ। ଯେତେବେଳେ ଜୀବନର ଦ୍ରୁତ ଗତିରେ ଆପଣଙ୍କୁ କିଛି ଦିଗ୍ଦର୍ଶନର ଆବଶ୍ୟକତା ପଡ଼ିବ, ସେତେବେଳେ ଏହି ଚ୍ୟାନେଲଟି ଆପଣଙ୍କ ସହିତ ଅଛି, ଗାଁର ମାଟିର ବାସ୍ନା ଏବଂ ସହରର ଦୃଢ଼ ନିଷ୍ଠା ସହିତ। ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ: ଆପଣଙ୍କର ସବୁଠାରୁ ବଡ଼ ଅଳସୁଆମି କ'ଣ ଏବଂ ଏହାକୁ ଆଜିଠାରୁ ଦୂର କରିବା ପାଇଁ ଆପଣ କ'ଣ ପଦକ୍ଷେପ ନେବାକୁ ଯୋଜନା କଲେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାର ସୁଯୋଗ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ସୁଯୋଗ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ମନୋବଳ ବଢ଼ାଇବାରେ ସାହାଯ୍ୟ କରିପାରିବେ। ଆପଣ ଆମର ପ୍ରତ୍ୟେକ ଭିଡ଼ିଓ ନିୟମିତ ଦେଖୁଛନ୍ତି, ଶିଖୁଛନ୍ତି ଏବଂ ନିଜ ଜୀବନରେ ପ୍ରୟୋଗ କରୁଛନ୍ତି। ଏହା ସହିତ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରି ଆମକୁ ଆପଣଙ୍କର ଭଲ ପାଇବା ଦେଉଛନ୍ତି। ତେଣୁ ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।